ହାଏ, ଦେଖିପାରୁଥିବେ ଇଏ ଆପଣ ତ ଜାଣିଥିବେ, ଏବେ କୋଳରେ ସାଇକ୍ଲୋନ୍ ୟାସ୍ ଆସିଥିଲା। ମୁଁ ଏବେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋରରେ, ଯାହାକି ଗୁଡ଼ିଗଡ଼ିଆ ଏକ ଏରିଆ ଅଛି, ତ ଯେଉଁଥିରେ ସେଇଠି ଆମ ଗାଁରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେମିତି ଜୋରରେ ତ ବର୍ଷା ହୋଇଛି। ତା ଛଡ଼ା ବାତ୍ୟା ଯେଉଁ ଆସିଥିଲା ସାଇକ୍ଲୋନ୍, କୋଳରେ ପାଣି ଦେଖନ୍ତୁ କେତେ ଅଛି, ଯାହା ମୁଁ ଆପଣଙ୍କୁ ଦେଖିବି, ଆପଣମାନେ ଦେଖିନିଅନ୍ତୁ। ବହୁତ ବଢ଼ିଆ ପାଣି ପୁରା ଏକଦମ ଭରି ଯାଇଛି, ଯାହାକି ଯେଉଁ ରହିଛି ବିଲ ବଗେରା କିଆରି ବଗେରା ରହିଛି, ସେଥିରେ ଦେଖନ୍ତୁ କେତେ ସବୁ ପାଣି ଭରି ଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଫିଲହାଲ ମୁଁ ଆପଣଙ୍କୁ ଦେଖାଉଛି ଆମ ବାଡ଼ି ଭିତରେ ମଧ୍ୟ ଦେଖନ୍ତୁ କୋଳରେ ପାଣି ମଧ୍ୟ ଭରି ଚାଲିଯାଇଛି, ବାଡ଼ି ଭିତରେ ପାଣି। ତ ଦେଖନ୍ତୁ କେତେ ଜୋରରେ ପାଣି। ଇଏ ଲାଷ୍ଟରେ ରହିଛି ଆମର ପାହାଡ଼, ପାହାଡ଼ ପାଖାପାଖି ପାଣି ସବୁ ପୁରା ଆସିଯାଇଛି। ତ ଦେଖିପାରୁଥିବେ ପାଣି କେଉଁ ଭଳିଆ ପାଣି ଏକଦମ ମଧ୍ୟ ଆସୁଛି। ପାଣି ଏକଦମ ପୁରା ଭରି ଭରିକି ଭରି ଭରିକି ପୁରା ଯେଉଁ ବିଲ, ଯାହାକି ହିଡ଼ ତ ଦେଖାଯାଉନି, ତା ଛଡ଼ା ଯେଉଁ ବିଲ ରହିଛି ଦେଖିପାରୁଥିବେ, ବିଲରେ ପୁରା ପାଣି ଭରି ଭରିକି ରହିଛି। ପାଣି ଦେଖନ୍ତୁ କେଉଁଭଳି ଭାବରେ ପୁରା ଲାଷ୍ଟ ଏରିଆ ତକ ପର୍ଯ୍ୟନ୍ତ ଦେଖାଯାଉନାହିଁ, ପୁରା ସବୁଆଡ଼େ ପୁରା ପାଣିମୟ ହେଇଯାଇଛି। ଆଉ ଇଏ ଲାଷ୍ଟରେ ରହିଛି ଆମର ପାହାଡ଼, ପାହାଡ଼ ପାଖାପାଖି ଫିର୍ ବି ପାହାଡ଼ ପାଖାପାଖି ଦେଖନ୍ତୁ କେଉଁଭଳିଆ ଧୀରେ ଧୀରେ ସବୁ ବୁଲିବା ଆରମ୍ଭ କରିଦେଲେଣି। ବର୍ଷା ଛାଡ଼ି ଯାଇଛି, କିନ୍ତୁ ବର୍ଷା ତ ଯାଇଛି ଯାଇଛି, ତାର ପାଣିର ପ୍ରଭାବ ମଧ୍ୟ ରହିଛି। ଦେଖନ୍ତୁ ଛୁଆମାନେ ଏବେ ବୁଲିବା ମଧ୍ୟ ଆରମ୍ଭ କରିଦେଲେଣି, ଯେହେତୁ ଧୀରେ ଧୀରେ ମଧ୍ୟ ଆସିଯାଇଛି, ଶୁଖିଲା ହେଇଯାଇଛି ପାଗ, ଶୁଖିଲା ସ୍କାଏ ଦେଖିପାରୁଥିବେ, କିନ୍ତୁ ବର୍ଷା ନାହିଁ, କିନ୍ତୁ ଯେଉଁ ପ୍ରଭାବ ଯାହା ଦେଇଦେଇଛି ଦେଖନ୍ତୁ କେତେ ଜୋରରେ ପାଣି, ପୁରା ପାଣି ଏକଦମ ପୁରା ବହୁତ ବହୁତ ଭରି ଯାଇଛି। କିଛି ଲୋକ ମଧ୍ୟ ମାଛ ଧରିବା ବି ଆରମ୍ଭ କରିଦେଲେଣି, ଶୁଖିଲା ପାଗରେ ଜାଲ ପକାଇବା ମଧ୍ୟ ଆରମ୍ଭ କରିଦେଲେଣି। ପାଣି ଏକଦମ ପୁରା ସମ୍ପୂର୍ଣ୍ଣ ଭରି ଯାଇଛି, ଯାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ତଥାପି ପବନର ବେଗ ମଧ୍ୟ କମି ନାହିଁ, ପବନ ଏବେ ଏବେ ମଧ୍ୟ ରହିଛି। ତ ମୁଁ ଭାବିଲି ଆପଣଙ୍କୁ ଦେଖାଇ ଦିଏ। ଦେଖନ୍ତୁ ସବୁ ପୁରା ଏକଦମ ପୁରା ଭରି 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 ଯାଇଛି ଏଠି ପୁରା ବିଲ ବଗେରା ସବୁ ମଧ୍ୟ, ଚାଷ ବଗେରା ସବୁ କିନ୍ତୁ ନଷ୍ଟ ହେବାକୁ। ଦେଖନ୍ତୁ କୋଭଳି ଭାବରେ ସବୁ କିଛି ଭରି ଯାଇଛି ପୁରା ଗଛପତ୍ର, ଏମିତିକି ଗଛ ଦେଖିପାରୁଥିବେ କୋହଳରେ ଭାଙ୍ଗି ଯାଇଛି, ଯାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କୋହଳରେ ଇଏ ଗଛ ବି ମଧ୍ୟ ଭାଙ୍ଗି ଯାଇଛି। ଗଢ଼ିଆ ପୋଖରୀ ସମସ୍ତଙ୍କର ଯାହା ବି ଯାହା ଥିଲା ସବୁ ଅଲରେଡ଼ି ବୁଡ଼ିକି ପାଣି ଯାଉଛି, ଯାହା ଆପଣମାନେ ଦେଖିପାରୁଥିବେ। ତେବେ ଆପଣ ନିଜ ଜିଲ୍ଲାରେ କ'ଣ କ'ଣ କ୍ଷତି ହୋଇଛି, ବର୍ଷା କୋହଳିଆ ଭାବରେ ହେଇଛି, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଇଏ ଭିଡ଼ିଓ ଫୁଟେଜ୍ ଆପଣ ଦେଖୁଛନ୍ତି ଏବେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋରରୁ ଦେଖୁଛନ୍ତି ଆପଣମାନେ।